ବିଶ୍ୱକୁ ସବୁଜ, ସୁନ୍ଦର ଓ ପ୍ରଦୂଷଣ ମୁକ୍ତ କରିବା ପାଇଁ ଆମେ ପ୍ରେରଣା ଗ୍ରୀନ୍ ଆର୍ମି ଗଠନ କରିଛୁ। ଏହି ଗ୍ରୀନ୍ ଆର୍ମି ମାଧ୍ୟମରେ ସମଗ୍ର ଓଡ଼ିଶାର ଯୁବକ, ଛାତ୍ର, ସାହିତ୍ୟିକ, ରାଜନେତା ସମସ୍ତଙ୍କୁ ଏକାଠି କରିବୁ। ପ୍ରଥମେ ଓଡ଼ିଶାକୁ ସବୁଜ, ସୁନ୍ଦର, ପ୍ରଦୂଷଣ ମୁକ୍ତ କରିବୁ, ଭାରତବର୍ଷକୁ ପ୍ରଦୂଷଣ ମୁକ୍ତ କରିବୁ। ତାପରେ ସମଗ୍ର ବିଶ୍ୱ କିପରି ପ୍ରଦୂଷଣ ମୁକ୍ତ ହେବ, ସେଥିପାଇଁ ସଂଗ୍ରାମ ଜାରି ରଖିବୁ। ଆଗାମୀ କାର୍ଯ୍ୟକ୍ରମ ରହିଛି, ଓଡ଼ିଶାର ବିଭିନ୍ନ ସ୍ଥାନ ପରିଭ୍ରମଣ କରି ବିଭିନ୍ନ ସହରରେ, ବିଭିନ୍ନ ଜାଗାରେ ସାଧାରଣ ଜନତାଙ୍କୁ ସଚେତନ କରାଇବୁ ବୃକ୍ଷରୋପଣ ଭଳି ଏକ ମହତ କାର୍ଯ୍ୟରେ ସାମିଲ ହେବା ପାଇଁ। ଯାଉଛେ ଟିକେ।
ମୁଁ ହେଉଛି ମମତା ବିଶ୍ୱାଳ, ସୋସିଆଲ ୱାର୍କର। ବର୍ତ୍ତମାନ ଆମର ଦିଲ୍ଲୀପ ଚନ୍ଦ୍ରଙ୍କର ପ୍ରେରଣା ଯେଉଁ ଆମର ଚାଲିଛି, ଗଛ ବୃକ୍ଷ ବଞ୍ଚାଅ, ପରିବେଶ ସୁରକ୍ଷା କର, ତାର ଗୋଟେ ମିଶନ ଚାଲିଛି। ଆଜି ଗଭର୍ଣ୍ଣର ଆସିବେ, ଆକୁ ଉଦ୍ଘାଟନ କରିବେ। ଆଉ ଆମର ମାସ ହେବ ଚାଲିକି ଆମର ଗୋଟେ ସଂକଳ୍ପ ନେବୁ ଯେ ଆଗକୁ କେମିତି ପରିବେଶ ସୁରକ୍ଷା କରିବୁ, ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବୁ ଆଉ ପରିବେଶକୁ ସୁରକ୍ଷା କରିକି ଗ୍ରୀନ୍ ଉପରେ ବେଶୀ ଫୋକସ୍ ଦେବୁ। ସମସ୍ତଙ୍କୁ ଆହ୍ୱାନ କରାହେଉଛି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ଯେତେ ବି ଅଛନ୍ତି ସମସ୍ତେ ଆମ ସହିତ ଆସିକି ସାମିଲ ହୁଅନ୍ତୁ, ଆମ କାର୍ଯ୍ୟକ୍ରମକୁ ସକ୍ସେସ୍ କରନ୍ତୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ସରାହନୀୟ ଜିନିଷ। ମୁଁ ପ୍ରଥମେ ଆ ପୂର୍ବରୁ ମୁଁ ଏୟାରଫୋର୍ସରେ ଥିଲି, ତେଣୁ ଆର୍ମି ପ୍ରତି ବା ୟୁନିଫର୍ମ ସର୍ଭିସ୍ ପ୍ରତି ମୋର ବହୁତ ଆଗ୍ରହ ନିଶ୍ଚିତ ଭାବରେ। ଏବଂ ମୋତେ ବହୁତ ଖୁସି ଲାଗୁଛି ଯେ ଏତେ ବଡ଼ ଗୋଟେ ବୈପ୍ଳବିକ ବିଷୟ ଗୋଟେ ଆଜି ହେଲା ଏବଂ ଏଭଳି ଭାବରେ ଲୋକମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। କିନ୍ତୁ କେବଳ ସମ୍ବର୍ଦ୍ଧିତ କଲେ ହେବନି, ଆମେମାନେ ଏହାକୁ ନିଶ୍ଚୟ ପ୍ରଣ କରିବା ଯେ ଆମକୁ ଯେଉଁ ଉଦ୍ଦେଶ୍ୟ ନେଇକି ଏଠିକୁ ଏକାଠି କରାହେଇଥିଲା, ଆମେ ସେଇଟାକୁ ଯେମିତି ସାକାର କରିବା ଏବଂ କେବଳ ଆମ ଓଡ଼ିଶା ନୁହେଁ, ଆମ ବିଶ୍ୱକୁ ଯେଭଳି ନିଶ୍ଚିତ ଭାବରେ ଗ୍ରୀନ୍ ଆର୍ମିର ମେସେଜ ଦେଇ ଆମେ ଏଟାକୁ ସବୁଜ ସୁଶୀଳ କରିପାରିବା ଏବଂ ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେଉଛି ତାକୁ ଆମେ କେମିତି ପ୍ରତିହତ କରିପାରିବା, ତା ପ୍ରତି ଚେଷ୍ଟିତ ହେବା ନିଶ୍ଚୟ। ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ଗୋଟେ ଆମକୁ ଏଇଥିରେ ସାମିଲ ହେବା ପାଇଁ ଏବଂ ଆମେ ଚାହିଁବୁ ନିଶ୍ଚୟ ସମସ୍ତେ ଏଥିରେ ବହୁତ ବଡ଼ଚଢ଼ କରି ହିସ୍ସା ନିଅନ୍ତୁ। ଏବଂ ସଂଗ୍ରାମ ବାବୁ ଯିଏକି ଏଥିରେ ବହୁତ ଭାବରେ ସାହାଯ୍ୟ କରିଛନ୍ତି ଏବଂ ବହୁତ ସୁଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ନିଶ୍ଚିତ ଭାବରେ। ଆଉ ଆପଣମାନଙ୍କୁ
ଆକ୍ଚୁଆଲି ମୁଁ ସରୋଜ ଜେନା, ଭୁବନେଶ୍ୱରର ବିଭିନ୍ନ ପ୍ରକାର ସୋସିଆଲ ଆକ୍ଟିଭିଟିଜରେ ସମ୍ପୃକ୍ତ ରହୁଛି। ଏ ଯେଉଁ ଗ୍ରୀନ୍ ଆର୍ମିର ଯେଉଁ କାର୍ଯ୍ୟକ୍ରମ ଚାଲି ରହିଛି, ଆଜି ଗଭର୍ଣ୍ଣରଙ୍କର ପ୍ରୋଗ୍ରାମରେ ରବୀନ୍ଦ୍ର ମଣ୍ଡପରେ ଯେଉଁ ପ୍ରକାର ସମ୍ବର୍ଦ୍ଧନା ଦିଆଯାଇଛି ବ୍ୟକ୍ତିବିଶେଷଙ୍କୁ, ତାହା ନିଶ୍ଚିନ୍ତ ଆଗାମୀ ଦିନରେ ଇଏ ସବୁଜ ବିପ୍ଳବ ପାଇଁ ଏକ ବହୁତ ବଢ଼ିଆ ପ୍ରୋଗ୍ରାମ। ୟାକୁ ସମସ୍ତେ ଆମେ ହାଲକା ଭାବେ ଗ୍ରହଣ କରୁଥିଲେ, କିନ୍ତୁ ବାସ୍ତବରେ ଏ ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେଉଛି, ସାରା ୱାର୍ଲଡ ବର୍ତ୍ତମାନ ଚିନ୍ତିତ ଯେ ଟେମ୍ପରେଚର ହାଇ ହେଉଛି ତ ଟେମ୍ପରେଚର ଲୋ ହେଉଛି। ତାର ଏକମାତ୍ର କାରଣ ଆମେ ଏଇ ଯେଉଁ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁକୁ ପ୍ରକୃତ ରିସାଇକ୍ଲିଂ ଯଦି କରାଯିବ, ଆଉ ଯଦି ଭାରତବର୍ଷର ଯେଉଁ ପ୍ରଧାନମନ୍ତ୍ରୀ ଯିଏକି ସ୍ୱଚ୍ଛ ଭାରତ ଡାକରା ଦେଇଛନ୍ତି, ଆଜି ପ୍ଲାଷ୍ଟିକକୁ ବର୍ଜନ କରିବା ସହିତ ଅପରାଜିତା ମ୍ୟାଡ଼ାମ୍ ବୃକ୍ଷରୋପଣ ପାଇଁ ଯେଉଁ ପ୍ରକାର ସଂକଳ୍ପ ନେଇଛନ୍ତି, ଆଜି ଏକ୍ସେଲେନ୍ସି ଗଭର୍ଣ୍ଣରଙ୍କର ପ୍ରୋତ୍ସାହନରେ 10 ଲକ୍ଷ ଗଛ ଲଗାଇବା ପାଇଁ, ତାହା ନିଶ୍ଚିତ ରୂପେ ମ୍ୟାଡ଼ାମଙ୍କ ଦ୍ୱାରା ଏଇଟା ସମ୍ଭବ ହେବ। ଆଗାମୀ ଦିନରେ ଓଡ଼ିଶା ଯେଉଁ ଗ୍ରୀନ୍ ଟିମ୍ ଦିଲ୍ଲୀପ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ବହୁତ ଭଲ ପରଫର୍ମାନ୍ସ କରିବ, ଏହା ଆମେ ଆଶା କରୁଛୁ। ଧନ୍ୟବାଦ।